ରାଜ୍ୟରେ 2024 ପୂର୍ବରୁ ହୋଇପାରେ ସାଧାରଣ ନିର୍ବାଚନ। ଏନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଚାଲିଛି। ସେଥିପାଇଁ ସବୁ ଦଳ ନିଜ ନିଜର ସଙ୍ଗଠନକୁ ସଜାଡ଼ିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ରଣନୀତି ଓ ରାଜନୈତିକ ପ୍ରସ୍ତୁତି କାର୍ଯ୍ୟ ବଢୁଛି। ବିଜେଡି ପକ୍ଷରୁ ଆଜି ନବୀନ ନିବାସରେ ଛାମୁଆ ନେତାଙ୍କୁ ନେଇ ବିଚାର ବିମର୍ଶ କରାଯାଉଛି। ପଦ୍ମପୁର ଫଳାଫଳ ପରେ ନବୀନ ନିବାସରେ ଘନ ଘନ ସମୀକ୍ଷା ବୈଠକ ହେଉଛି। ଆଜିର ବୈଠକରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ ଓ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ବ୍ୟତୀତ ପ୍ରମୁଖ ତୁଙ୍ଗ ନେତାଙ୍କ ଉପସ୍ଥିତିରେ 2024 ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିବା ଚର୍ଚ୍ଚା ହେଉଛି। 125 ମିଶନ ନେଇ ଆଗରେ ଥିବା ବିଜେଡି 147 ବିଧାନସଭା କ୍ଷେତ୍ରରେ ସର୍ଭେ କାମ ଆରମ୍ଭ କରିଛି। ବର୍ତ୍ତମାନର ବିଧାୟକ ଓ ସାଂସଦଙ୍କ ଲୋକପ୍ରିୟତା, ଭାବମୂର୍ତ୍ତିର ରିପୋର୍ଟ ସଂଗ୍ରହ କରି ଦଳର ସୁପ୍ରିମୋଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ। ଆହୁରି ଲୋକଙ୍କ ପାଇଁ କାମ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରା କରିବୁ।
ଏପଟେ ଭାଜପାର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସନ୍ତା 17ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ଅବସରରେ ସେ 2024 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ଭାଜପା ମଧ୍ୟ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିପରି କଂଗ୍ରେସର ଆସନ୍ତା 18ରେ ରାଜ୍ୟର ସବୁ ଜିଲ୍ଲା ସଭାପତି, ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାମାନଙ୍କ ସହ ବୈଠକ ହେବ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଆସନ୍ତା 18 ତାରିଖ ଦିନ ଆମର ଚେଲା କୁମାର ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲା ସଭାପତିଙ୍କୁ ବି ଡକାଯାଇଛି, ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି, ଏକ୍ସ ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ସିଏ କରିବ, ଆମେ ଆମର କାର୍ଯ୍ୟକ୍ରମ କରିବୁ। ଆମେ ବି କାହା ପଛରେ ନୁହଁ, କାହା ପଛରେ ନୁହଁ। ଆମ ବି ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଅଛି, କମିଟମେଣ୍ଟ ଅଛି, ଆମର ଅଛି, ଡେଡିକେସନ୍ ଅଛି। ଆମେ ବି କାହା ପଛରେ ନୁହଁ, ପଛରେ ନୁହଁ।
ତେବେ ଶାସକ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବାରୁ ବୋଧହୁଏ ଦଳର ବିଧାୟକ ସୁଶାନ୍ତ ସିଂ 125 ଆସନ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ଦେଖାଉଛନ୍ତି। ତେବେ ପଦ୍ମପୁର ଉପନିର୍ବାଚନ ଫଳାଫଳକୁ ଦେଖିଲେ ଲାଗୁଛି ସବୁ ଦଳ ନିଜର ସଂଗଠନ ସଜାଡ଼ିବାକୁ ଯୋଜନା କରୁଛନ୍ତି। ଶାସକ ଦଳ ଲାଗି ଆସନ୍ତା ନିର୍ବାଚନରେ ଟିକେଟ ବଣ୍ଟନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଦଳ ଏହା ଉପରେ ଗୁରୁତ୍ୱ ଦେବ ବୋଲି କୁହାଯାଉଛି।